ବସିଲାଣି ଘର ଚଟିଆଙ୍କ ବଂଶ। ଆଉ ଶୁଭୁନି କିଚିରିମିଚିରି ଶବ୍ଦ। ରାୟଗଡ଼ା ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସାଙ୍ଗକୁ ଜଙ୍ଗଲ ପାହାଡ଼ ଘେରାରେ ଅବସ୍ଥିତ। ଆଉ ଏହି ଜିଲ୍ଲାରେ ଗାଁମାନଙ୍କରେ କିଛି ବର୍ଷ ପୂର୍ବେ ଶହ ଶହ ସଂଖ୍ୟାରେ ଘରଚଟିଆଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ତା ସହିତ ଘର ଅଗଣାରେ ଧାନ ଓ ମାଣ୍ଡିଆ ଚାଉଳ ଭଳି ଶସ୍ୟ ସବୁ ଶୁଖାଇଲେ ଜଣେ ଲୋକ ବାଡ଼ିଟିଏ ଧରି ଜଗିବାକୁ ପଡୁଥିଲା, କାଳେ ଘର ଚଟିଆମାନେ ଆସି ଶୁଖେଇଥିବା ଶସ୍ୟକୁ ଖାଇଯିବେ। କିନ୍ତୁ ଏବେ ବି ବିଲୁପ୍ତ ହେବାକୁ ବସିଲେଣି ଘର ଚଟିଆ। ଆଉ ଶୁଣିବାକୁ ମିଳୁନି ଘରଚଟିଆମାନଙ୍କର କିଚିରିମିଚିରି ଡାକ।
ସକାଳୁ ଉଠୁ ଚଟିଆ ଆଉ କାଉଙ୍କର ଶବ୍ଦରେ, ସେଇ ସମୟରେ ତ ଘଣ୍ଟା ନଥିଲା, କାଉଙ୍କ ଶବ୍ଦ ଆଉ ଚଟିଆଙ୍କର କିଚିରିମିଚିରି ଶବ୍ଦ ଆମକୁ ସକାଳୁ ପାହାନ୍ତି 4ଟାରୁ ଉଠାଇ ପାଠ ପଢ଼ିବା ପାଇଁ ନିର୍ଦ୍ଦେଶ ଆଉ ସହଯୋଗ କରୁଥିଲା। କିନ୍ତୁ ଦୁଃଖର କଥା, ଆଜିର ଏହି 50 ବର୍ଷ ଭିତରେ ପ୍ରାୟତଃ କଲ୍ୟାଣସିଂହପୁର ନୁହେଁ ତ ରାୟଗଡ଼ା ଜିଲ୍ଲାରେ ଚଟିଆମାନଙ୍କର ଦର୍ଶନ ବା ଆମମାନେ ଚଟିଆମାନଙ୍କୁ ଯେଉଁ ଖୋଜୁଛୁ ତାହା ବିରଳ ହେଇଯାଇଛି। ଏଥିପାଇଁ ଆମର ପରିବେଶ ଦାୟୀ ଆଉ ଆମ ଲୋକମାନଙ୍କର ହୀନମନ୍ୟତା, ଯେଉଁଟା ପରିବେଶ ସୁରକ୍ଷା ସମ୍ବନ୍ଧୀୟ ଜ୍ଞାନ ଅଭାବ। ସେଥିପାଇଁ ପରିବେଶ ସୁରକ୍ଷା ସମ୍ବନ୍ଧୀୟ ଜ୍ଞାନ ଆୱାରନେସ୍ ଆବଶ୍ୟକତା ଅଛି। ଆଉ ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି ନୂତନ ଘର ଯୋଜନା, ନୂତନ ଘର ଯୋଜନା ଭିତରେ, ପକ୍କା ଘର ଯୋଜନା ଭିତରେ ମଧ୍ୟ ଚଟିଆମାନଙ୍କର ବାସସ୍ଥଳ ନିମନ୍ତେ ଛୋଟ ଛୋଟ ବାସସ୍ଥଳ ମଧ୍ୟ ତାଙ୍କ ଘର ମୁହଁରେ ଝୁଲେଇ ଦେବା ଆବଶ୍ୟକ, ଯାହାଦ୍ୱାରା ଆମର ଚଟିଆମାନଙ୍କର ବଂଶଧର ସହ ଆଉ କାଉମାନଙ୍କ ବଂଶଧର ସୁରକ୍ଷା ହେଇପାରିବ, ଯାହା ପରିବେଶ ମଧ୍ୟ ସନ୍ତୁଳିତ ହେବ।
ଆମ ସମାଜ ତଥା ଚାଷୀର ପରମ ବନ୍ଧୁ ଭାବେ ବେଶ୍ ଜଣାଶୁଣା ଏହି ପକ୍ଷୀ ଗାଁ ଗହଳିମାନଙ୍କରେ ଆଉ ଦେଖିବାକୁ ମିଳୁନାହିଁ। ଘର ଚଟିଆଙ୍କ ରହଣି ସ୍ଥଳ ଗାଁରେ ଥିବା ଚାଳଘର ଏବେ ଆଉ ନାହିଁ। ଚାଳ ଘର ଗୁଡ଼ିକ ନଥିବା କାରଣରୁ ଏହି ପକ୍ଷୀ ଏବେ ଆଉ ଗାଁ ଗହଳିରେ ଦେଖାଯାଉନାହାନ୍ତି। ଏହା ମଧ୍ୟ ବିଲୁପ୍ତ ହେବାର ଗୋଟିଏ ମୁଖ୍ୟ କାରଣ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଚଟିଆମାନେ ନ ଗାଁରେ ନ ରହିବାର କାରଣ ହେଉଛି, ସରକାର ଗାଁ ଗହଳିରେ ସବୁଠି ପକ୍କା ଘର ହେଇଗଲାଣି, ଆଉ ଜଙ୍ଗଲ ମଧ୍ୟ ସେତେ ନାହିଁ। ତାପରେ ଟାୱାର ଯୋଗୁଁ ମଧ୍ୟ ଚଟିଆମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଆଉ ତା ପ୍ରତି ସରକାର ଟିକେ ଧ୍ୟାନ ଦେଇଥାନ୍ତେ ଚଟିଆମାନଙ୍କ ପାଇଁ ବୋଲେ ଭଲ ହେଇଥାନ୍ତା। ଆଉ ତା ପାଇଁ ଘର ଗୋଟେ ବନେଇଥିଲେ ମଧ୍ୟ, ଘର ଗାଁ ଗହଳିରେ ଛୋଟ ଛୋଟ ଘର ଯାକର ବନେଇଥିଲେ ଭଲ ହେଇଥାନ୍ତା। ତାହେଲେ ଚଟିଆର ଚିରିମିରି ଶବ୍ଦଟା ଟିକେ ଶୁଭିଥାନ୍ତା ଆଉ ଭଲ ବି ଲାଗିଥାନ୍ତା।
ଘର ଚଟିଆ ଗୁଡ଼ାକ ସେମାନେ ସାଧାରଣତଃ ସେମାନେ ଆସନ୍ତି, ପାହାନ୍ତିଆରେ ଆସନ୍ତି, ଘରମାନଙ୍କର ଚାଳରେ ବସନ୍ତି, ଘର ଛାତ ବାହାର ଅଗଣାରେ ବସନ୍ତି। ସେମାନେ ଏକବାରେ ଦଳ ଦଳ ସେମାନେ ଉଡ଼ି ବୁଲନ୍ତି। ବହୁତ ପ୍ରକୃତିର ସୁନ୍ଦର ଏକ ପ୍ରଜାତି ପକ୍ଷୀ ଗୁଡ଼ାକ ବର୍ତ୍ତମାନ ଦେଖାଯାଉନାହାନ୍ତି।
ସେହିପରି ସବୁଆଡ଼େ ଜଙ୍ଗଲ ଓ ପରିବେଶ ତାର ସନ୍ତୁଳନ ହରାଇବା ମଧ୍ୟ ଅନ୍ୟ ଏକ କାରଣ। ଗ୍ରାମବାସୀମାନଙ୍କ କହିବା ପ୍ରକାର ଯେ ସଚେତନତା ଅଭାବରୁ ଘରଚଟିଆଙ୍କ ବଂଶ ବୃଦ୍ଧି ହୋଇପାରୁନାହିଁ। ଘରଚଟିଆ ଗୋଟିଏ ଛୋଟ ପକ୍ଷୀ ହୋଇଥିଲେ ମଧ୍ୟ ଲୋକଙ୍କ ମନରେ ବେଶ୍ ଖୁସି ଉନ୍ମାଦନା ସୃଷ୍ଟି କରିଥାଏ। କିଚିରିମିଚିରି ଶବ୍ଦ କରି ଘର ଚାରିପାଖେ ବୁଲିବା ସହିତ ଘର ଚାଳ, ଘର ଆଖପାଖରେ ଥିବା ଛୋଟ ଛୋଟ ଗଛ, ଘର ପାଖରେ ଥିବା ପାଳଗଦା ଆଦିରେ ବସା ବାନ୍ଧିଥାଏ। ଲୋକଙ୍କ ସହ ସତେ ଯେମିତି ତାର ପୁରୁଣା ସମ୍ପର୍କ ରହିଛି। ସେଥିପାଇଁ ତ ବଣ ଜଙ୍ଗଲରେ ନ ରହି ନଡ଼ା ଛପର ଘର କିମ୍ବା ଘରର ଆଖପାଖ ଥିବା ପାଳଗଦା ଓ ଛୋଟ ଛୋଟ ଗଛରେ ଏମାନଙ୍କର ବସା ରହିଥାଏ। ସମୟର ପରିବର୍ତ୍ତନ ସାଙ୍ଗକୁ ସବୁକିଛି ବଦଳିଗଲାଣି। ଲୋକଙ୍କ ଚଳଣି ସହିତ ବାସଗୃହ ବି ବଦଳିଗଲାଣି। ମୋବାଇଲ ଯୁଗ ସାଙ୍ଗକୁ କଚା ଘରକୁ ସରକାର ପକ୍କା ଘର କରି ଲୋକଙ୍କୁ ଯୋଗାଇ ଦେଉଛନ୍ତି। ସରକାରଙ୍କ ଏହି ଘୋଷଣା ଲୋକଙ୍କ ପାଇଁ ଖୁସି ଆଣିଦେଉଥିବା ବେଳେ ଘରଚଟିଆଙ୍କ ପାଇଁ ତାହା କାଳ ସାଜିଛି। ପ୍ରାୟ ଚାଳ ଘର ପକ୍କା ଘରରେ ପରିଣତ ହେବା ପରେ ଘର ଚଟିଆଙ୍କ ସଂଖ୍ୟା ମଧ୍ୟ କମିଯାଇଛି। ଖାଲି ସେତିକି ନୁହେଁ, ବହୁଳ ମୋବାଇଲ ବ୍ୟବହାର ଦ୍ୱାରା ଟାୱାରରୁ ବାହାରୁଥିବା ମାଇକ୍ରୋୱେଭ୍ ତରଙ୍ଗ ଯୋଗୁଁ କୁଆଡ଼େ ଘରଚଟିଆଙ୍କ ସଂଖ୍ୟା ବିଶେଷ ଭାବରେ କମିଯାଉଥିବା ପରିବେଶବିତ୍ମାନେ କହିଛନ୍ତି। ଏହି କୁନି ପକ୍ଷୀ ଚଟିଆଙ୍କ ପାଇଁ ସରକାର ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।